ଆସନ୍ତା ୨୫ ତାରିଖରେ ପଡୁଛି ପବିତ୍ର ମହା ମହା ବାରୁଣୀ ସ୍ନାନ ଯୋଗ। ଶାସ୍ତ୍ରୀୟ ବିଚାର ଅନୁସାରେ କେବଳ ଗଙ୍ଗା ନଦୀରେ ବାରୁଣୀ ସ୍ନାନ କରାଯାଏ। ମାତ୍ର ଆଖଣ୍ଡଳେଶ୍ୱର ଓ ବରାହଙ୍କ ମଧ୍ୟରେ ପ୍ରବାହିତ ବୈତରଣୀକୁ ଗଙ୍ଗା ବୋଲି ମଧ୍ୟ ବିବେଚିତ କରାଯାଇଛି। ତେଣୁ ବୈତରଣୀରେ ପ୍ରତିବର୍ଷ ଯୋଗସ୍ନାନ ଘଟିଥାଏ। କିନ୍ତୁ ଯଦି ଚୈତ୍ର ମାସ ବରୁଣ ନକ୍ଷତ୍ରରେ ହୋଇଥାଏ ଏବଂ ଏହି ତିଥିଯୁକ୍ତ ଦିବସଟି ଶନିବାର ହୋଇଥାଏ, ତେବେ ତାହା ମହା ମହା ବାରୁଣୀ ଯୋଗ ବୋଲି ପଣ୍ଡିତମାନେ କହିଛନ୍ତି।
ମହାମହାବାରୁଣୀ ପଡ଼ୁଛି 100 ବର୍ଷ ତଳର କଥା ଆଜ୍ଞା। ଇଏ 100 ବର୍ଷ ତଳେ, 25 50 ବର୍ଷ ତଳେ ପଡ଼ିଥିଲା ମଧୁବାରୁଣୀ ବୋଲି ଗୋଟେ। ମଧୁବାରୁଣୀ ପରେ ଇଏ ପଡ଼ିଲା ବୋଧେ 50 ବର୍ଷ 60 ବର୍ଷ ପରେ ପଡ଼ିଲା ଇଏ ମହାମହାବାରୁଣୀ କୁମ୍ଭ ମେଳା।
ଆମେମାନେ ପୂର୍ବପୁରୁଷରୁ ଶୁଣିଛୁ, ଆମ ବାପ ଗୋସାଇଁ ବାପାମାନେ କୁହନ୍ତି ଯେ ମହାମା ବାରୁଣୀରେ ସ୍ନାନ କଲେ ଶରୀରରେ ଥିବା ସବୁ ପାପ, ମାନସିକ ପାପ ଏବଂ ମନ ଭିତରେ ଥିବା ଗ୍ଲାନି ଅଗ୍ଲାନି ପାପ ସବୁ କ୍ଷୟ ହୁଏ ଏବଂ ପିତୃପିତାମାନଙ୍କୁ ଏଠୁ ପିଣ୍ଡଦାନ ଦେଲେ ସେମାନେ 14 ପୁରୁଷ ପର୍ଯ୍ୟନ୍ତ ଉଦ୍ଧାର ହୁଅନ୍ତି।
ଶନିବାର ଦିନ 1:15ରୁ ରାତି 5:47 ପର୍ଯ୍ୟନ୍ତ ମହା ମହା ବାରୁଣୀ ଯୋଗ ରହିଛି। ଆଉ ତା ପରଦିନ ସକାଳ 8:32 ମଧ୍ୟରେ ସାମାନ୍ୟ ବାରୁଣୀ ସ୍ନାନ ଯୋଗ ମଧ୍ୟ ରହିଥିବା ପଣ୍ଡିତମାନେ କହିଛନ୍ତି। ତେଣୁ ବିରଜା କ୍ଷେତ୍ରରେ ଏଥର ବାରୁଣୀ ସ୍ନାନରେ 3 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହେବ ବୋଲି ଆଶା ରଖିଛି ପ୍ରଶାସନ। ଆଉ ଭକ୍ତଙ୍କ ଲାଗି ଅସ୍ଥାୟୀ ବିଶ୍ରାମାଗାର ଓ ଶୌଚାଳୟ ସାଙ୍ଗକୁ ବୁଡ଼ ପକାଇବା ପାଇଁ 6ଟି ଘାଟରେ ସ୍ୱତନ୍ତ୍ର ବ୍ୟାରିକେଡ୍ର ବ୍ୟବସ୍ଥା କରାଯାଇଛି। ଏହାସହ କେନ୍ଦୁଝରରୁ ଆସୁଥିବା 5000 ସାଧୁସନ୍ଥଙ୍କ ପାଇଁ ନିର୍ମାଣାଧୀନ ମ୍ୟୁଜିୟମରେ ସମସ୍ତ ବ୍ୟବସ୍ଥା କରାଯାଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି।
ଚଳିତ ବର୍ଷ ଯେଉଁ ମହାମା ବାରୁଣୀ ପଡ଼ୁଛି, ଏହା ଦୀର୍ଘ 16 ବର୍ଷ ପରେ ପଡ଼ୁଛି। ତେଣୁ ଚଳିତ ବର୍ଷ ଆମେ ଆଶା କରୁଛୁ 3-4 ଲକ୍ଷ ଲୋକଙ୍କର ସମାବେଶ ହେବ। ସେଥିପାଇଁ ଆମେ ଜିଲ୍ଲାପାଳଙ୍କ ନେତୃତ୍ୱରେ ଗୋଟେ ପ୍ରସ୍ତୁତି ବୈଠକ ଅଲରେଡ଼ି କରିସାରିଛୁ।
ମହାମହାବାରୁଣୀ ହେଉଛି ଶନିବାର। ଶନିବାର ହେଇଥିବ, ଚୈତ୍ର ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ହେଇଥିବ, ଆପଣଙ୍କର ଶତଭିଷା ନକ୍ଷତ୍ର ଭୋଗ ହେଉଥିବ, ଏଟା ହେଲେ ମହାମହାବାରୁଣୀ।
ମହା ମହା ବାରୁଣୀ ସ୍ନାନ ଯୋଗରେ ଯେପରି କୌଣସି ଅଘଟଣ ନ ଘଟେ, ସେଥିପାଇଁ ଯାଜପୁର ଜିଲ୍ଲା ପ୍ରଶାସନ ଓ ପୌରପାଳିକା ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ଯାଜପୁରରୁ ସଞ୍ଜୟ ଖଣ୍ଡାରଙ୍କ ରିପୋର୍ଟ, MBC news.